ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ମୁଁ ଛୋଟ ବ୍ଲଗ୍ ଛାଡ଼ିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ଗୋଟେ ଆମେ ବାହାଘରିଆ ଯାଉଛୁ, ଆଉ ଯାଇକି ଟିକେ ଖାଇବା ପିଇବା ଆଉ ଆସିବା। ଆଉ ସେମିତି ଗୋଟେ ସୁନ୍ଦର ଛୋଟ ବ୍ଲଗ୍ଟେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ରହିଲି, ବାଏ ବାଏ। ଚାଲନ୍ତୁ ଯିବା।
ଯିବା।
ଆମେ ବର୍ତ୍ତମାନ ଆସିଯାଇଛୁ ବାହାଘରକୁ। ଦେଖନ୍ତୁ, ଆମେ ପହଞ୍ଚିଲା ପରେ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଆକ୍ଚୁଆଲି ବହୁତ ବହୁତ ଜାକଜକମରେ କରାହେଇନି, କିନ୍ତୁ ସିମ୍ପଲ୍ ଡେକୋରେସନ୍ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଇଣ୍ଟେରିୟରଟା ବହୁତ ହି ସୁନ୍ଦର ଥିଲା, ବହୁତ ହି ଗର୍ଜିୟସ୍ ଥିଲା। ବାହାରେ ଜଣାପଡ଼ୁନି ସେତେ। ଇଣ୍ଟେରିୟରଟା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ବର୍ତ୍ତମାନ ଦୁଲ୍ହା ଦୁଲ୍ହନ ଆସୁଛନ୍ତି କେମିତି ଦେଖନ୍ତୁ ଚାଲିକି, ଦୁଇ ସାଇଡ଼ରୁ ଧୂଆଁ ବାହାରୁଛି। ଅତ୍ୟନ୍ତ ରୋମାଞ୍ଚକ ସିନ୍ଟା ପୁରା ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବାକୁ। ବିଶ୍ୱାସ କରନ୍ତୁ, ଆସିବାକୁ ଇଚ୍ଛା ବି ନଥିଲା। ସେ ଖାଇବା ତ ଛାଡ଼ନ୍ତୁ, ବହୁତ ହିଁ ବଢ଼ିଆ ଥିଲା। ତା ବାହାରେ ଏଇ ଜିନିଷ ଗୁଡ଼ାକ ଦେଖିଦେଲା ବେଳକୁ ଖୁସି ଲାଗିଯାଉଥିଲା। ଆଉ ଖାଇବାରେ ଦେଖନ୍ତୁ, ଯାଉ ଯାଉ ମା ଝିଅ ଟପକି ପଡ଼ିଲୁ ପ୍ରଥମେ ଚିକେନ୍ ପକୋଡ଼ା ଉପରେ। ଆଉ ଚିକେନ୍ ପକୋଡ଼ା, ବିଲିଭ୍ କରନ୍ତୁ, ଏତେ ଟେଷ୍ଟି ଥିଲା ଯେ କୁହନ୍ତୁନି। ମାନେ ମୁଁ ସୋନପୁରରେ ବୋଧେ ଏଭଳିଆ ଚିକେନ୍ ପକୋଡ଼ା ଖାଇନି, ବହୁତ ହି ଟେଷ୍ଟି ଥିଲା। ତାପରେ ଚାଟ୍ ଥିଲା, ଆପଣଙ୍କର ଗୁପଚୁପ୍ ଥିଲା। ଏଠି ଦେଖନ୍ତୁ ଗୁପଚୁପ୍, ତାପରେ ଗୁପଚୁପ୍ର ଖଟା ପାଣି, ଆଳୁ, ତାପରେ ଖଟା ପାଣି ମିଶେଇକି ଗୁପଚୁପ୍ର ମଜା, ଓ ମାଇ ଗଡ଼୍, ବହୁତ ବଢ଼ିଆ ଲାଗିଲା। ତାପରେ ଦେଖନ୍ତୁ ଏଠି ପନିର ପକୋଡ଼ା, ତାପରେ ଚାଟ୍, ବହୁତ ହି ଟେଷ୍ଟି ଟେଷ୍ଟି ଖାଇବା ଥିଲା। ଆଉ ଖାଇବାର ଝପକି ପଡ଼ିକି ମା ଝିଅ ଆଇସ୍କ୍ରିମ୍ର ମଜା ବି ନେଲୁ। ଆଇସ୍କ୍ରିମ୍ ବି ବହୁତ ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଲାଗିଲା ଖାଇବାକୁ। ତାପରେ
ଭିଡ଼ିଓ ବନାଉଛି, ୟୁଟ୍ୟୁବର ହେଇଗଲି ନା, ୟୁଟ୍ୟୁବର। ହଁ, ଦେଖନ୍ତୁ, ଆମେ ଯେଉଁ ବାହାଘର ସମସ୍ତେ ଆସିଛନ୍ତି। ଏଇଟା ଗୋଟେ ନାନୀ ଆମର, ଏଇଟା ଗୋଟେ ନାନୀ। ଦେଖନ୍ତୁ, ଏଇଟା ମୋର ବେଷ୍ଟ ନାନୀ। ଏଇଟା ମାଉସୀ, ମାଉସୀ, ଏଇଟା ମୋ ମାଉସୀ, ଏଇଟା ମୋ ଶାସ୍ତ୍ର ମାଉସୀ। ମୁଁ ସବୁବେଳେ ଯେଉଁ କୁହେ ଆପଣମାନଙ୍କୁ, ମୋ ଘର ବନେଇବାରେ ବହୁତ ସାହାଯ୍ୟ କରିଛନ୍ତି ମୋତେ। କ୍ୟୁଟ୍ ପାଇ।
ସବୁ ବ୍ୟବସ୍ଥା କରାଯାଉଛି।
ଧୂଆଁ ବାହାରିବ ବୋଲି। ସାଲାଡ଼, ଗୋଟେ ହାତ ଧରି ଭିଡ଼ିଓ କଲେ ମାନ ମୁସ୍କିଲ। ମିଠା ଭାତ, ମିଠା ଭାତ, ଭାତ, ହ୍ୱାଇଟ୍ ଭାତଟା ଟିକେ ଦିଅ, ଟିକେ ଦିଅ, ବାସ୍। ହଁ, ଡାଲି।
ଦେଖନ୍ତୁ, ମେନ୍ କୋର୍ସରେ ଏଠି ଆପଣଙ୍କର ସାଲାଡ଼ ଅଛି, ମିକ୍ସ ସାଲାଡ଼, ତାପରେ ଆପଣଙ୍କର ରାଇସ୍, ପ୍ଲେନ୍ ରାଇସ୍, ମିଠା ଭାତ, ତାପରେ ଡାଲି, ତାପରେ ଟମାଟୋ ଖଟା, ତାପରେ ପୋଟଳ କୋରମା, ତାପରେ ଆମର ପନିର, ମଟର ପନିର, ତାପରେ ଚିପ୍ସ, ପାମ୍ପଡ଼, ତାପରେ ସ୍ପେଶାଲ ଜିନିଷ ହେଲା ମଟନ୍। ମଟନ୍ ତ ଟିକେ ସିଝି ନଥିଲା ବୋଲି ମୁଁ ଖାଇପାରିଲିନି ଭଲସେ। ଆଉ ତାପରେ ଖାଇ ପିଇ ଦେଇକି ଘରକୁ ଚାଲି ଆସିଲି।
ସାଇଡ଼୍ରେ ଦିଅ। আর ଦୁଇ ପିସ୍ ଦିଅ। ଆଉ କେତେ ଥର ଖାଲି ଝୋଲ ଦେଲେ ନ ରେ ବୁଆ। ହଁ, ଟିକେ ଦେଇଦିଅ। ହଁ, ବାସ୍। ଛୁଆମାନେ ବଇଛନ୍ କିନି। ଦେଖନ୍ତୁ, ଖାଇବେ ଏଠି ଛୁଆ। ଏଇ ଏଇ ପଡ଼ବା।
ଏଠି ଦେଖନ୍ତୁ, ଖାଇସାରିବା ପରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ଲାଗେ ମୋତେ, କିନ୍ତୁ ଆଇସ୍କ୍ରିମ୍ ବହୁତ ଭଲ ଲାଗେ।
ବାବୁ, ଗୋଟେ ଚୌକି ଆଣ ବେଟା।
ଆଇସ୍କ୍ରିମ୍ର ମଜା ନେଇସାରିଲି। ଆଇସ୍କ୍ରିମ୍ର ମଜା ନେଇସାରି ସମସ୍ତଙ୍କ ସାଙ୍ଗରେ ଖଟି କରିଦେଇ ଘରକୁ ପଳେଇ ଆସିଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେ ନାହିଁ।
ଦିଅ।
ଜୟ ଜଗନ୍ନାଥ।